ପ୍ରବାସୀ ଓଡ଼ିଆଙ୍କ ଫେରନ୍ତା ନିମନ୍ତେ ଆରକ୍ଷୀ ଅଧିକାରୀଙ୍କ ପ୍ରସ୍ତୁତି ବୈଠକ। କରୋନା ଭୂତାଣୁ ସଂକ୍ରମଣ ବ୍ୟାପକ ରୋକିବା ପାଇଁ ଆଳି ଥାନା ପରିସର ମଧ୍ୟରେ ଆଳି ବ୍ଲକର ସମସ୍ତ ସରପଞ୍ଚମାନଙ୍କୁ ଏକତ୍ରିତ କରି କିପରି ସଂକ୍ରମଣ ରୋକିପାରିବ, ସେଥି ନିମନ୍ତେ ଏକ ପ୍ରସ୍ତୁତି ବୈଠକ ରଖାଯାଇଥିଲା। ଆଳି ଥାନା ଅଧିକାରୀ ଶ୍ରୀଯୁକ୍ତ ସଲିଳ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ବୈଠକରେ କେନ୍ଦ୍ରାପଡ଼ା ଜିଲ୍ଲାର ଅତିରିକ୍ତ ଆରକ୍ଷୀ ଅଧିକାରୀ ସୁଶାନ୍ତ କୁମାର ସେନ ଓ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ରଞ୍ଜନ କୁମାର ଦେ ଯୋଗ ଦେଇଥିଲେ। ଆଳି ଥାନା ଆଇଆଇସି ଶ୍ରୀ ପ୍ରଧାନ ଉକ୍ତ ବୈଠକରେ ଉପସ୍ଥିତ ରହି ସରପଞ୍ଚମାନଙ୍କୁ ସ୍ୱାଗତ ଅର୍ପଣ କରିବା ସହ ବୈଠକର ବିବରଣୀ ସମ୍ପର୍କରେ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଏବଂ ଉପସ୍ଥିତ ଜିଲ୍ଲା ଆରକ୍ଷୀ ଅଧିକାରୀ ଓ ଏସ୍ଡିପିଓଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରତ୍ୟେକ ପଞ୍ଚାୟତରେ କୋଭିଡ-19ର ପୂର୍ବ ଅପେକ୍ଷା ଅଧିକ ସଜାଗ ରହିବା ପାଇଁ ପରାମର୍ଶ ଦେଇଥିଲେ। ଏପଟେ ସରପଞ୍ଚମାନଙ୍କୁ ସେମାନଙ୍କର କୌଣସି କାର୍ଯ୍ୟରେ ବାଧାବିଘ୍ନ ଆସିବା ନେଇ ଯେକୌଣସି ମୁହୂର୍ତ୍ତରେ ଆଳି ପୋଲିସର ସାହାଯ୍ୟ ଲୋଡ଼ା ନେବା ପାଇଁ ସରପଞ୍ଚମାନଙ୍କୁ ପରାମର୍ଶ ଦେଇଥିଲେ। ତେବେ ଏହି ବୈଠକରେ ଉପସ୍ଥିତ ସରପଞ୍ଚମାନଙ୍କ ପଞ୍ଚାୟତରେ କରୋନା ପାଇଁ ଘଟୁଥିବା ବିଭିନ୍ନ ଘଟଣା ସମ୍ପର୍କରେ ବିଷୟରେ ନିଜ ନିଜର ମତ ରଖିଥିଲେ। ଏହାଫଳରେ ପଞ୍ଚାୟତର ଅସୁବିଧା ନାମା ସରପଞ୍ଚମାନେ ନିର୍ଦ୍ୱନ୍ଦ୍ୱରେ ପ୍ରକାଶ କରିବା ସହ ଆଗାମୀ ଦିନରେ ବାହାର ରାଜ୍ୟରୁ ଆସୁଥିବା ସମସ୍ତ ଓଡ଼ିଆ ଯୁବକମାନଙ୍କ ପାଇଁ କୋଭିଡ-19ର ବ୍ୟାପକ ପ୍ରସ୍ତୁତି ରହିବା ନେଇ ଉପସ୍ଥାପନ କରିଥିଲେ। ଏପଟେ ଶ୍ରୀ ପ୍ରଧାନଙ୍କ କହିବା ଅନୁଯାୟୀ ପ୍ରତ୍ୟେକ ପଞ୍ଚାୟତରେ ବୁଲିବା ପାଇଁ କୋଭିଡ-19 ପୋଲିସ ପେଟ୍ରୋଲିଂ ଭ୍ୟାନ୍ ସରପଞ୍ଚମାନଙ୍କୁ ପଞ୍ଚାୟତର ଶୃଙ୍ଖଳା କାର୍ଯ୍ୟରେ ସହଯୋଗ କରିବା ନେଇ ନିଜ ମୋବାଇଲ ନମ୍ବର ଦେବା ସହ ଆଳି ଥାନା 24 ଘଣ୍ଟା ସହଯୋଗବଦ୍ଧ କରିବ ବୋଲି ଜଣାଇଥିଲେ। ଆଳିରୁ ବୀର ପ୍ରସାଦ ଦାସଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ସେ ପରିଚୟ ଦେବ।
ରଞ୍ଜନ କୁମାର ଦେ, ଏସ୍ଡିପିଓ ପଟ୍ଟାମୁଣ୍ଡାଇ।
କ'ଣ କହିବେ, ଆଜି ପଞ୍ଚାୟତ ମିଟିଂ ହେଇଥିଲା, କ'ଣ ସେ ବିଷୟରେ କହିବେ?
ଆଜିର ତ ମିଟିଂ ନଥିଲା, କେବଳ ସରପଞ୍ଚ ଭାଇମାନଙ୍କ ସହିତ ଆଲୋଚନା ଥିଲା। 3 ତାରିଖ ପାଖରୁ 3/5 ପାଖରୁ ଯେଉଁ ଲକଡାଉନ୍ ଖୋଲିବ ଏବଂ ବାହାରୁ ଯେଉଁ ଲୋକ ସବୁ ଆସିବେ, ପଞ୍ଜୀକରଣ ହେଇଛି, ସେଇ ପଞ୍ଜୀକରଣ ହେଇଥିବା ଲୋକମାନେ କେମିତିଆ କ୍ୱାରେଣ୍ଟାଇନ୍ ହାଉସ୍ରେ ରହିପାରିବେ ଏବଂ ତାଙ୍କର ଯେଉଁ ବେସିକ୍ ନିଡ଼୍ ତା ପାଇଁ କେମିତି ଆଲୋଚନା ପର୍ଯ୍ୟାଲୋଚନା ଏବଂ ସେମାନେ କେମିତି ଭଲରେ ରହିବେ ଏବଂ ସେମାନେ କ୍ୱାରେଣ୍ଟାଇନ୍ ହାଉସ୍ରେ ରହି କେମିତି ଘରକୁ ଠିକ୍ ଠିକ୍ ଫେରିବେ ଏବଂ ସମସ୍ତେ କେମିତି ଆମେ କରୋନା ବିରୁଦ୍ଧରେ ଲଢ଼ି ତାକୁ ହରାଇବା ଏବଂ ଆମେ ଜିତିବା, ଏଇ ଯେଉଁ ଆଶା, ଏଇ ଯେଉଁ ଭରସା ନେଇ ଆମେ ତାଙ୍କୁ ସରପଞ୍ଚମାନଙ୍କୁ ନିବେଦନ କରିଛୁ, ଅନୁରୋଧ କରିଛୁ, ଯେମିତି ହେଉ ସେଇ ଆଶା, ସେ ଧୈର୍ଯ୍ୟ, ସେଇ ମାନବିକତାର ମାନେ ପରିଚୟ ଦେଇ ସେମାନେ କେମିତି କାମ କରିବେ ଏବଂ ସେଇଥିପାଇଁ ଆମେ ଏ ଆଲୋଚନା।